କି ଗୁଳୁଗୁଳି ବା ଆଜି, କେତେ ଆଜି ଖରା କରୁଛି ବେ। ଏ କୌଶଲ୍ୟା, ଏ ପାଣି ଗିଲାସ ଆଣ ଦବା।
ଯାଉଛି ରୁହ, ଖାଲି ଗେରେ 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 ବୁଢା ବସିକି ହଉଛି।
ଏ ଆଣିଲ ନା? ଏ ତଣ୍ଟି ଫାଟିଗଲା ମୋର।
ତଣ୍ଟି ଫାଟି ଯାଉ, ମୋର ସିରିଆଲ ବାହାରିଗଲାଣି, ନିଜେ ନେଇକି ପିଉନ।
ଏ ପାଣି ଗିଲାସ ଦେଇପାରୁନ ନା? ତମ ମାଇପି ଜାତିରେ ତ ସେୟା ପ୍ରୋବ୍ଲେମ୍। ଆଉ ମୁଁ କହିନେ କି ସବୁ ବୁଢ଼ୀ ହେଲଣି, ତଥାପି ତମେ ସୁଧୁରୁନ। ଆଉ ସେଇ ତ ସବୁବେଳେ ଖାଲି ସେ ଟିଭି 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 କି, ଆଉ ସେ ଟିଭି ଭିତରେ ଗଳି ଯାଉନ ଏରକ। ମୋ ପାଖ କାହିଁ ରାତିରେ ଆଉ ଶୋଉଛ? ସେ ଟିଭି କି ରାତିରେ ଧରିକି ଏର କୁଣ୍ଢେଇକି ଶୁଅ, ହଁ ମଜା ଜାଣିବ ଆଉ।
ଗୁର୍ଦୁଟେ ମୁଇଁ ପାଇସି ଭଲ ମୁଇଁ ସେ ଗୋପାଲ।
ଚିକଣ, ଇସ୍, ତୋର ଯୋଉ ଚହଟା ଚିକଣ ହେଇକି କେଡି ବାହାରିଛୁ କି ବେ ଚିକଣ?
ଯେତେ କାଳେ ଗୋଟେ ଘରୁ ବାହାରିଲା ବେଳେ ବୁଢା ସବୁବେଳେ ଗେରେ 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 ଡାକୁଛି। ଇଆଡ଼େ ବୁଢା ଗେରେ ଗେରେ ଡାକୁଛି, ସିଆଡ଼େ ମାଟା ପଳେଇଲାଣି।
ଚିକଣ, ଶୁଣ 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 ଶୁଣ।
ହେ, ମୁଁ ଶୁଣିପାରିବିନି।
ବସ।
ନା ନା, ମୁଁ ବସିପାରିବିନି, ମୋର ଦୁନିଆ କାମ ଅଛି, ମୁଁ ବସିପାରିବିନି।
ଆ ତୁ ଏଠି ବସ, ଆମେ ବସ ବସ, ଆ ଆ ଚିକଣ, ବସ ଏଠି ଆ।
ନା, ମୁଁ ବସିପାରିବିନି। ଭଗବାନ।
ଚିକଣ, ଆଜି ଦେଖୁଛୁ ନା କି ଗରମ ଦେଖୁଛୁ ନା, ଗୁଳୁଗୁଳି ଆଜି ଦେଖୁଛୁ ନା କେତେ ଆଁ?
କଣ? ମୁଁ କ'ଣ କରିବି ଗରମ ହେଲେ?
ହଉ, ତୁ କ'ଣ କହୁଥିଲି, ତୁ କୋଉଠି ବାହାରୁଛୁ?
ମୁଁ କଲେଜ ଯାଉଛି।
ବେ ଆଜି ପରା ରବିବାର।
ମୋର ଏକ୍ସଟ୍ରା କ୍ଲାସ୍ ଅଛି।
ବେ ଆଜି ରବିବାର, ଆଜି ପରା ଛୁଟି ଦିନ, ଆଜି କି କ୍ଲାସ୍?
ନାଇଁ, ସେ ମୋର ସାର୍ କହିଛନ୍ତି ଯେ ଆଜି ମୋର ଗୋଟେ ଏକ୍ସଟ୍ରା କ୍ଲାସ୍ ହବ, ମୁଁ ଯିବି କଲେଜ ଆଜି ଏକ୍ସଟ୍ରା କ୍ଲାସ୍।
ମୁଁ ଏତେ ବର୍ଷ ହେଲା ଚିକଣ ପାଠ ପଢ଼ି ପଢ଼ି ଆଇନି, ସବୁବେଳେ ରବିବାର ଛୁଟି। ଆଉ ତୋର କି ପାଠ ପଢୁଛୁ କି ବେ? ବେ ସେ ପ୍ରେମ ଫ୍ରେମ ପାଠ ପଢୁଛୁ ବେ ତୁ? ଆଁ, ପ୍ରେମ ପାଠ ପଢୁଛୁ କି ବେ ଚିକଣ?
କ'ଣ?
ବେ ସେ ଆମ ପଛବାଡ଼ି ପଟେ ଯେ ଧାନଟା ରୁଆ ହେଲା, ସେ ପାଣି ଯାଉନି ତ, ବର୍ଷା ମର୍ଷା ହଉନି, ଯାଇ ଟିକେ ପାଣି ଫାଣି ଦେଲୁନି?
ତମେ କ'ଣ କରୁଛ? ତମେ ଯାଉନ ଦେଇଦ, ମୋର କାମ ଅଛି ଦୁନିଆ। ମୋର କଲ୍ ଆଇଲା, ଟିକେ ରୁହ। ହ୍ୟାଲୋ, ହଁ ଡାର୍ଲିଂ, ହଁ ଯାଉଛି ଯାଉଛି। ଆମେ ସେ ବୁଢ଼ାଟା ଗେରେ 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 ଡାକୁଛି, ସେ କ'ଣ ଦୀପ ତ କହୁଛି, ମୁଁ ତା କଥା ଶୁଣିକି ଯାଉଛି। ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ହେଲା। ହଁ, ଯାଇ ଜଲ୍ଦି କୁହ, ମୋର ସିଆଡ଼େ କଲ୍ ଆସିଲା, ମୁଁ ଯାଉଛି।
ବା ଚିକଣ, ଶୁଣ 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 ଶୁଣ, ବସ୍। ଆଉ ଗୋଟେ କଥା, ଆମେ ଗୋଟେ କଥା ହବା ଆଜି ଗୋଟେ, ଏତେ ଦିନ ପରେ ଆମେ ଗୋଟେ ଏଇଠି ବସିବା, ଗୋଟେ କଥାବାର୍ତ୍ତା ହବା ଟିକେ, ହେଲା।
ହେଲେ ମୁଁ ଆସିଲେ ନହେଲେ କଥା ହବ, ମୁଁ ଯାଉଛି, ମୋର କଲ୍।
ବସ୍ ବସ୍ ବସ୍।
କୁହ, କ'ଣ ହେଲା?
ଇଏ ଚିକଣ, ତୁ ଆଜି କହୁଛୁ ଯେ ରବିବାର ଟ୍ୟୁସନ୍ ଯିବୁ?
ହଁ।
ସତ କହୁଛୁ ନା ମତେ?
ହଁ, ଆଉ କ'ଣ ମୁଁ ତମକୁ ମିଛ କହୁଛି ନା?
ବେ ଚିକଣ।
ଜେଜେ।
ତୋର କାହିଁ ମନଟା ବା ଆଜି ଏରକ ଦୁଃଖ ଲୋ, କିଛି ହେଇଛି କହ।
ହଁ ଜେଜେ, ନା।
ଏ ଆମର ଜେଜେ ନାତି ସମ୍ପର୍କ ହେଲା, ଆମେ ପୁରା ଜେଜେ ନାତି ସାଙ୍ଗ ସାଙ୍ଗ। ହଁ, ମୋ ନାତିଆଟା ଗୋଟେ ସାବାସ, ମୋ ନାତିଆ ଭଳିଆ ନାତିଆ ଅଛି ନା। ହଉ କହ କହ, ମୋ ଘରେ କହିଦେ, କିଛି ହେଇଛି କହ।
ଜେଜେ, ଗୋଟେ ମୁଁ ଝିଅକୁ ଭଲ ପାଉଛି।
ବେ ଚିକଣ, ତୋ ବୟସ କେତେ? ହଁ, ଏଟା ବୟସ ଏଇ 17 18 ହେଲା, ତୁ ଏଇ ବୟସର ଭଲ ପାଇଲୁଣି ନା? ହଁ ବେ, ସେ ଝିଅକୁ ତୁ ଜାଣିଛୁ ନା?
ହଁ ଜେଜେ।
ଜାଣିଛୁ? ସେ କିସ କରୁଛୁ?
ଆମ କଲେଜରେ ସେ ପାଠ ପଢୁଛି।
ପାଠ ପଢୁଛୁ?
ଜେଜେ।
ତାକୁ ମାନେ ତାକୁ ଦେଖି ଅଛି ନା, ଟିକେ ଗୁଲଗୁଲା ଅଛି ନା, ଅଛି ନା? ବେ ଚିକଣ, ବେ ତୁ ତ ଏଇ ମାସେ ହେଲା ଦଶମ ପାସ୍ କଲୁ।
ହୁଁ।
ହଁ, ଏଇ 2 ଦିନ କଲେଜ ଯାଇତା ନାହିଁ, ତୁ ସେ 9 ବର ପଡ଼ିଗଲୁଣି। ହଁ, ଏ ଚିହ୍ନା ନାହିଁ ଜଣା ନାହିଁ, ସେ ଝିଅକୁ ତୁ ଜାଣିଛୁ ନା? ତା ଘର କେଇଠି? ଏଇଠି ତା ଘର?
ଏଇଠି ଆମ କଲେଜ ପାଖରେ।
କଲେଜ ପାଖର। ଆଉ ତ ଜାଣିନୁ ଚିହ୍ନିନୁ, ଲଭ୍ କର ଠିକ୍ ଅଛି ଯେ, ଏ ତୁ ତ ବୟସ ହେଇନି ହେଲା। ଆଉ ତା ବାପା ନା ଫାପା ନା ସବୁ ଜାଣିଛୁ ନା? ଝିଅଟା ଭଲ ନା ଭଲ? ଆଚ୍ଛା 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 ଆଚ୍ଛା। ତୁ ତାହେଲେ ପ୍ରେମରେ ପଡ଼ିଗଲୁ, ଶେଷରେ ଲାଷ୍ଟରେ ପଡ଼ିଗଲୁ।
କ'ଣ କରିବି ଜେଜେ?
ହଉ ହଉ ହଉ। ହୁଁ, ଆଉ ତତେ ସେ ତ ଧନ ଜାନୁ ବୋଲି ଡାକିଲାଣି ନା? ଡାକିଲାଣି?
ଡାକିଲେ।
ଆଚ୍ଛା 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 ଆଚ୍ଛା। ଏ ଚିକଣ, ଏ ତୁ ତ ଆଗରୁ ସେ ଭଙ୍ଗା ସାଇକେଲଟା ନେଇ ଯାଉଥିଲୁ କଲେଜ, ଏବେ ତ ଗୋଟେ କିଛି ଭୁଁ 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 ଦିନ ହେଇଛୁ।
ହୁଁ।
ହଁ, ବାପ ପଇସାରେ ବର୍ତ୍ତମାନ ଚଳୁଛୁ ନା? ବାପ ବି କିଣି ଦେଇଛି, ଛୁଆଟା ପାଠ ପଢ଼ୁଛୁ ବୋଲି ବାପ ନେଇଛି ଗାଡ଼ିଟା। ବେ ତୁ ମୋତେ ଟିକେ ହସ୍ପିଟାଲ କହିନି ବେ, ଚାଣି ଟିକେ ବାପା ଯିବା ଟିକେ ହସ୍ପିଟାଲ। ହସ୍ପିଟାଲକୁ କହୁଛୁ ଜେଜେ ସମୟ ନାହିଁ। ଟିକେ ମୋଟର ସାଇକେଲଟା ଘରେ ଅଛି ଆମର, ମୋତେ ଟିକେ ନେଇ ବି ପାରୁନୁ, ସେତିକି କରିପାରୁନୁ। ଆଉ ତୁ ସେ ଟୁକୁଳି ପାଇଁ ତୁ ତ ସେ ଭୁଁ ଭୁଁ ତାକୁ ବସିକି ନେଇଯାଉଛୁ। ହଁ, ତୁ ପରା ମୋ ନିଜ ନାତି।
ଆରେ ମୁଁ ଜେଜେ କ'ଣ ତମକୁ ଆଉ ବସେଇକି ନେଇପାରିବି? ମୁଁ ନୂଆ ଗାଡ଼ି ଆଣିଛି, ମୁଁ କେତେ ମୋ ସାଙ୍ଗସାଥିଙ୍କ ସହିତ ବୁଲିବି? ତମ ବୁଢ଼ା ବୁଢ଼ୀ ମୁଁ ବୁଲେଇବି? ମେଡ଼ିକାଲ ନେଇକି ଚାଲ କଥା କହୁଛ।
ତୁ ଆମେ ଜେଜେ ନାତି ଗୋଟେ କେଇଠି ହସ୍ପିଟାଲ ଗଲେ, କେଇଠିକି ତ ସେ ଜେଜେମା ଘରକୁ ଗଲେ ଟିକେ, ଆଉ ତୁ ଆମ ପାଇଁ ସମୟ ଟିକେ ବାହାର କରିବୁନି ନା? ହଁ, ତୁ ଏ ଦୟାନିଧିର ନାତି ଯେ, ହଁ, ଦୟା ବୁଢ଼ାର ନାତି, ଏତିକି ମନେ ରଖିଥିବୁ। ହୁଁ, ତୁ ତ ବର୍ତ୍ତମାନ ବାପ ପଇସାରେ ତେଲ ପକଉଛୁ ଗାଡ଼ିର। ହଁ, ଗାଡ଼ିରେ ବି ଲିକ୍ ହେଇନି, ବାପ ପଇସା ଦେନେ ତୁ ସେ ଗାଡ଼ି ପ୍ୟାଚ୍ କରୁଛୁ। ଆଉ ସିଏ ତାକୁ ଯେତେବେଳେ ନେଉଛୁ, ସିଏ ତ କହୁଥିବ ଆଜି ଡାର୍ଲିଂ କିସ ନା ଡାର୍ଲିଂ ଲୋ ବାପ, କି ଜମାନା ହେଲା ଲୋ ବାପ। ଡାର୍ଲିଂ ଆଜି ଆଇସ୍କ୍ରିମ୍ ଖାଇତେ ଯିବା, ଆଜି ଗୁପଚୁପ ଖାଇତେ ଯିବା, ଆଜି ସେ ADM ଛକ ଯିବା, ଆଜି ସିନେମା ହଲ୍ ଯିବା, ଆଜି ପାର୍କ ଯିବା। ସେବେଳକୁ ତ ପଇସା ବାପ ଦେଇ ଦେଉଛୁ ନା, ତୋର ଟେନସନ୍ କିସ? ଯେ ଜେଜେ ବାପା କେତେ ପରିଶ୍ରମ କରିକି ଚାଷବାସ କରିକି ତୋତେ ପାଠ ପଢ଼ଉଛନ୍ତି, ଭଲ ପାଠ ପଢ଼ୁଛୁ ବୋଲି ତୋତେ ପାଠ ପଢ଼ା ହେଉଛୁ। ହଁ, ଆମକୁ ଆମ ବାପା ମାନେ ପାଠ ବି ପଢ଼େଇ ନାହାନ୍ତି, ଦିନେ ସ୍କୁଲ ବି ନେଇନାହାନ୍ତି। ତୋତେ ତ ଜେଜେ ବି ସ୍କୁଲ ଯାଉଛୁ, ତୋ ବାପା ବି ତ ସେଠି ସ୍କୁଲ ଯାଉଛୁ, ଛୁଆଟା ଆମର ପାଠ ପଢ଼ୁଛି କି ନାହିଁ? ହଁ ବେ ଚିକଣ। ବେ ସେ ସିନେମା ହଲ୍ଠୁ ଆରମ୍ଭ କରିକି ସେ ପାର୍କ ପର୍ଯ୍ୟନ୍ତ ମାସ ଶେଷକୁ ଖର୍ଚ୍ଚ ଗୋଟେ ବେଳକୁ ମାସକୁ 15,000 ଟଙ୍କା। ସେ 15,000 ଟଙ୍କାର ମୂଲ୍ୟ ଜାଣିପାରୁଛୁ ତୁ ତ ତୁ? ହଁ।
ହୁଁ, ତମେ କଲେ ଲୀଳା, ଆମେ କଲେ କିଳା।
କିସ କହିଲୁ ତ? କିସ ଆମେ କିସ କିଳା କଲେ?
ମୁଁ ଜାଣିଛି ଜେଜେ ତମ କଳା।
କ'ଣ?
ଜେଜେମା ମତେ କହୁଲେ ଯେ ତମ କଣା ମତେ ଜଣା।
ଇଏ ନାତିଆ, ୟାକୁ କିଏ କହିଛି? ଆଜି ଜଣା କହିଛି ୟାକୁ ସବୁ ଜଣା ହେଇଛି ବି। ଇଏ ମୋ କଣା ବିଷୟ ଜାଣି ନେଇଛି। ହଉ, ତତେ କିସ କହିଛି ସେ?
ହୁଁ, ତମେ ପରା ଜେଜେମା ଲଭ୍ ମ୍ୟାରେଜ କରି ବାହାଇଛ।
ତୁ କେରେ ଜାଣିଲୁ?
ଜେଜେମା ମତେ କହିଛି।
କହିଛି?
ହଁ।
ୟାକୁ ସେ ବୁଢ଼ୀ ସବୁ କହିଛି ଜଣାଉଛୁ ଆଉ। ଆଚ୍ଛା, ହଉ ତୁ ଛାଡ଼ ବେ। ସେ କାଳର ଲଭ ବୁଝିଲୁ, ସେ ଗୋଟେ ପବିତ୍ର ଭଲ ପାଇବା ଥିଲା, ବୁଝିଲୁ? ତମ ବେଳରେ ଇଏ ଯେ ଲଭ, ଇଏ ଯେ ସେ କହନ୍ତି ନା, ଏ ରାସ୍ତାରେ ଯେ କୁକୁର ବୁଲନ୍ତି, ସେ ସେଇଭଳିଆ ଲଭ, ବୁଝିଲ ନା?
ହଁ ଜେଜେ, କହୁନ ଟିକେ।
କିସ କହିମି?
ତମ ଲଭ୍ ଷ୍ଟୋରିଟା କହୁନ ଟିକେ।
ନା ତୁ
ଜେଜେ କୁହ କୁହ, ଜେଜେ ପରି କିଏ ହବ ଜେଜେ, କୁହ କୁହ କୁହ।
ର ର।
ନା, କୁହ ତମେ।
ତୁ କାହିଁକି ସେ
ନା, ତମେ କୁହ। ଜେଜେମା ଟିକେ କହିଲା, ତମେ ଟିକେ କହୁନ।
ନା, ତୁ କାହିଁକି?
ଜେଜେମା ଅଳ୍ପ ଟିକେ କହିଛି, ତମେ ଆଉ ଟିକେ କୁହ। ଏ ଜେଜେ, କୁହ କୁହ, ତମ ଲଭ୍ କୁହ କୁହ।
କି ତ କହିମି?
ତମ ଲଭ୍ ଷ୍ଟୋରିଟା।
ତ ନା, ତୁ
ଜେଜେ କୁହ, ଜେଜେ ଜେଜେ କୁହ କୁହ।
ନା, ତୁ
ଏ ଜେଜେମା ଅଳ୍ପ ଟିକେ କହିଲା, ଆଉ ତମେ ଟିକେ କହି ସାରିଦଉନ ପୁରାଟା।
ଜେଜେମା କହିଦ।
ଜେଜେ ଆଜି ଜେଜେ ଜେଜେ ତମକୁ ଆଜି ମାର୍କେଟ ବୁଲେଇ ନେଇଯିବି ସନ୍ଧ୍ୟାବେଳେ, କୁହ ଟିକେ।
ହଁ।
ହଁ, କୁହ।
ସତ କହୁଛୁ ନା?
ହୁଁ।
ନେଇଯିବୁ ତ ମାର୍କେଟ ଆଜି?
ହଁ, ଯିବି।
ହଉ, ଶୁଣିବୁ ତ?
ହଁ।
ହଉ, ଶୁଣ।
ଏ ମୋ ଜେଜେ ପରି କିଏ ହବ ଲୋ?
ହଁ, ର ର ର ର, ମୁଁ କହୁଛି ର। ବେ ସେ ଦିନେ କିସ ହେଇଛି ଜାଣିଛୁ ନା? ମୁଁ ଦିନେ ସେ ଆମ ଯେ ବାଙ୍କ, ଛାମୁଣିଆ ବାଙ୍କ, ସେଇଠୁ ମୁଁ ଧାନ କୁଟି ଦେଇଥିଲି ହଲରକୁ, ସେଇଠୁ ଫେରୁଥିଲି। ବେ ମୁଁ ସେ କିଛି ବାଟ ଚାଲିଲା ଆସିଲା ପରେ ବେ ସେ କିଏ ମୁଁ ପୁରା ଚମକିଗନି। ମୁଁ ଏଇଟା କିଛି ଭୂତ ଭୂତ ହେଲା କି ଆଉ?
ହଉ।
ବେ ମୁଁ ଦେଖିଲା ବେଳକୁ ସେ ଗୋଟେ ଝିଅଟେ ଭାଇଲା। ଆଉ ସେ ଝିଅଟା କିଏ ଜାଣିଛୁ ନା?
କିଏ?
ତୋ ଜେଜେମା।
आगे पीछे डोलते हो भंवरों की तरह, क्यों देखते हो मुझको यूं बेसब्रों की तरह? क्यों आगे पीछे डोलते हो भंवरों की तरह, क्यों देखते हो मुझको यूं बेसब्रों की तरह?
ଗାଁ ମଝିରେ ପୋଖରୀ, ପୋଖରୀ ତୁଠେ ବୁଦା, ସେଇ ବୁଦା ମୂଳେ ହଗିରି ଡେଲି ହଗେଇତେ ବସେ। ଆଜି କାହିଁ ହଗିରି ହଗିତେ ବସି ନାହିଁ? ହେଁ, ଡେଲି ଆସିଲା ବେଳକୁ ହଗେ ଏଇଠି, ମୁଁ ତାକୁ ଦେଖେ ଛପି ଛପି ଗଛ ମୂଳରେ। କାହିଁ ବେ ଆଜି ଆସିନି କାହିଁ ଜଣା ପଡ଼ୁନି। ଏବେ ଦେଖିବା ସେ ବୁଦା ମୂଳ। ଇଏ ସେ ହଗିକି ଏଇଠି ଯାଇଛି କାହିଁ? ତାରି ଗୁହର ତ।
ବାସୁ ତାରି ଗୁଅରକ ସେଇ ହଗିରି ତ ଆଉ। ବେ ବେ, ହଗିରି ଆଗରେ ଯାଉଛୁ, ମୁଁ ଯାଏ ଟିକେ ଦେଖିବା। ଲୋ ହଗିରି ଲୋ, ତୁ ଡେଲି ଡେଲି ହଗିତେ ଆଉଛୁ ବୋଲେ ଆମ ବରପାଲିକି ଚାଲିଲୁ, ତତେ ଭଲରେ କଣ ହଗେଇ ଦେବି ଲୋ, ଫାଚେଇ ବି ଦେବି ଲୋ। ଫାଚେଇଛୁ ନା ଗନ୍ଧ ଇଏ କିସ ଖାଉଛୁ କି ଏତେ ଦୂର ଗନ୍ଧ କରୁଛୁ ଲୋ? ଚାଲ ଲୋ, ମତେ ଭଲ ପାଉନୁ ତୁ କିସ କାହାକୁ ୟାରକ ଭଲ ପାଉଛୁ କି ମତେ ଟିକେ?
ଆଣତିଆ, ମୋ ହଗିଲା ବେଳକୁ ତୁ ଚାହିଁକି ବସିଥିବୁ ନା?
ଚାହିଁବିନି?
କାଠ ପାଣି।
ଇଏ ବାବା ଲୋ।
ବୁଝିଲ ନା? ସେଇ ଆମର ସେଇଠି ତାପରେ କିଛି ହେଇଛି ନା, ସିଏ ତ ତାର ସେଇ ଯେ କିଠି ଝାଡ଼ା ଯାଇଥିଲା, ମୁଁ ବି ମୋର ରାସ୍ତାରେ ପଳେଇ ଆସୁଥିଲି। ସିଏ ବି ତ ସେଇ ଯେ ଗୁହ ଗାଣ୍ଡି ହେଇଥିଲା, ବୁଝିଲ ନା? ଓହ, ସେଇ ଯେ ଗୁହ ଗାଣ୍ଡିର ମୋତେ ଗୋଟେ ଚାହାଣୀ ଦେଲା, ଉଫ୍, ତୁ ବିଶ୍ୱାସ କରିବୁନି ନାତିଆ, ଆମର ତ ସେଇଠି ନ ହେଇଗଲା। ଆଉ ଇଏ ଯେ ମୋତେ ସେ ଗୁହ ଗାଣ୍ଡିର ଚାହାଣୀଟା ମାରିଲା, ମୋ ଛାତିକି ତ ଚାରି ପାଞ୍ଚଟା ଯାକ ଛୁରୀ ଘଷିଲା ଭଳିଆ ମୋତେ ଲାଗିଲା। ଆଉ ଓହ, ସେ ଯେ ଗୁହ ଗାଣ୍ଡିର ବାସ୍ନା, ତମର ସିନା ଆଜିକାଲି ସବୁ କିଛି ମାରିଦେଉଛ, ସ୍ପେସ୍ ସ୍ପେସ୍ କରିଦେଉଛ, ଆମର ସେଗୁଡ଼ା କିଛି ଥିଲାନି।
ଆଉ?
ବୁଝିଲ ନା? ତ ସେଇ ଗୁହ ଗାଣ୍ଡିର, ବୁଝିଲ ନା, ସେ ସେଇଠି ଠିଆ ହେଇଥାଏ, ମୁଁ ଏଇଠି ଠିଆ ହେଇଥାଏ ପଛଆଡ଼େ। ମୁଁ ତ ସେଇଠି ତାକୁ ଚେରେ ଚାହିଁକି ରହିଛି, ଆଉ ସିଏ ମୋତେ ଚାହିଁକି ରହିଛି। ଆଉ ସେଇଠୁ ତ ଆମର ଯେ ଏତେ ଭଲ ପାଇବା ହେଇଗଲା ହେଇଗଲା, ଆଉ ଆମର ହେଇଗଲା, ଆଉ ବୁଝିଲ ନା?
ହଁ।
ବାସ୍, ତାପରେ କିସ ହେଲା ଜାଣିଛୁ ନା?
କ'ଣ?
ତୋ ଜେଜେମାର ତ ଏଇ ପଛପଟେ ତୁ ଜାଣିଛୁ। ସିଏ କିସ ନା, ଆମେ ଗୋଟେ କିସ କରେ ଯେ ତୁ ଏଇ ଟାଇମ୍ର ସେ ଗାଧୋଇତେ ଆସିବ।
ହଉ।
ବୁଝିଲା ନା? ସିଏ ମୋତେ କହିଦେବ, ଏ ଡାର୍ଲିଂ, ତମେ ଟିକେ ସେଇ ଟାଇମ୍ରେ ଆସିବ।
ତମର ସେଟା ଡାର୍ଲିଂ ଡକା ହଉଥିଲା?
ହଁ ବେ, ଆମର ଡାର୍ଲିଂ ଫାର୍ଲିଂ ସବୁ ଚାଲିଥିଲା ସେତିକିବେଳେ। ବେ, ଆମର ଥିଲା ଭଲ ପାଇବା, ପୁରା ଗୋଟେ ସଚ୍ଚା ଭଲ ପାଇବା ଥିଲା ଆମର। ସେ କିଆ ବୁଦା ମୂଳ, ହଁ, ସେ ଗୋଡ଼ିଆ, ଆମେ ଏଇଗୁଡ଼ା ବିଲରେ ଦେଖା ହେବା, ଘର ଧରେ କେହି ନ ଜାଣିବେ। ସେତେବେଳେ ତ ଯାହା ହେଲା ହେଲା, ମୋତେ ଦିନରେ କିଛି ଦେଖା ବି ହେଲାନି।
ଆଉ?
ନା, କିଛି ଦେଖା ହେଲାନି। ଭାତ ଖାଉଥିମି, ଭାତ ପାଟିରେ ନ ବସିକି ନାକରେ ପଶିଯିବ। ରାତିରେ ଶୋଇଥିମି ବିଛଣାର, ତକିଆ ତିନି ଚାରିଟା ଛିଡ଼େଇ ଦେଇଥିମି। କିସ କରିବୁ ବେ, ମାନେ ଏରକମର ସାଂଘାତିକ ଆମର ହେଲା ପ୍ରେମ। ସେ ପ୍ରେମ କାହିଁ, ସେ ପ୍ରେମ? ହଁ, ତମ ବେଳରେ ଏଇ ଯେ ଆଜିକାଲି ସବୁ ଯେ ଲଣ୍ଠନ ପ୍ରେମ ଗୋଟେ କଥାକୁ। ହଁ, ତମେ ଆଜିକାଲି କି ନା ଗୋଟେ ଦିନ ଖାଲି ଲଭ୍ ନ ହେଲା ବେଳକୁ ଖାଲି ଟିକେ ଅନ୍ଧାର ରାତି ଖୋଜିବା ନା, ଆମର ସେରକ ଥିଲାନି ବେ। ଆମେ ସେତେବେଳେ ସେ କଦମ୍ବ ମୂଳ, ନଈ କୂଳ, ହଁ, ଏଇଗୁଡ଼ା ସବୁ ଆମେ ଯାଉଥିଲେ। ଆଉ ତମର ସବୁ ଆଜିକାଲି କିସ ଲଭ୍ କହନି, କିସ କଲ?
କ'ଣ?
କେହି କିଆ ବୁଦା ମୂଳର, ସେ କୁଟା ମୁଇଁ ତଳେ, ହଁ, କେହି ଟିକେ ରାସ୍ତା କଡ଼ର, ହଁ, ରାସ୍ତାରେ ଯାଉଥିବ ଯଦି ଗୋଟେ ପଇଡ଼ର ଖାଉଥିବ, ମାନେ ଏରକ ତମେ ଲାଖି ହେଇଥିବ ଯେ ସେ ପଇଡ଼ର ମଜା ଲୋକ କହୁଥିବେ ବି ଷ୍ଟାଚୁ ମେଚୁ ଠିଆ ହେଇଛି ନା ସେ ରାସ୍ତା କଡ଼ର, ବୁଝିଲ ନା? ତମର ଏଇଭଳିଆ ସବୁ ପ୍ରେମ ନା, ଆମର ସେଭଳିଆ ପ୍ରେମ ନୁହେଁ। ଆମର ଗୋଟେ ଭଲ ପାଇବା ଥିଲା। ହଁ, ତମେ ଆଜି ଖାଲି କିଛି ହେଲା ନା, ଲଭ୍ ହେଲା ବେଳକୁ ଏଇ ମୋତେ ଟିକେ ଦେଖା କରିବ ତି, ରାତି ସାରା କଥାବାର୍ତ୍ତା। ନା, ଆମର ନାହିଁ। ଆମେ ଗୋଟେ କହିଦେବା ସ୍ଥାନକୁ ଆସିବୁ କି ନଈକୂଳକୁ ଟିକେ ଆସିବୁ, ହଁ, ଆମର ଦେଖା ସାକ୍ଷାତ ହେବା। ହଁ, ତ ସେତେବେଳେ ଆମେ ବାପା ମା କଥାବାର୍ତ୍ତା ହେଲେ ଯାଇକି ଆମେ ସେ ଲଭ୍ କରୁଥିଲେ, ବୁଝିଲୁ? ଆଜି ମୋ ସାଙ୍ଗ ଥିଲା ଜାଣିଛୁ ନା, ଦଇତା ଦଇତା, ସେ ଦଇତା ଦ୍ୱାରା ଆମର ସେ ବୁଢ଼ୀମାର ମୋର, ତ ବୁଢ଼ୀମା ତ ବୁଢ଼ୀମାର ମୋର ଯାଇ ବାହାଘର ହେଲା। ସେ ଦଇତା ଯାଇକି ତା ବାପା ପାଖରେ କହିଲା, ଦଇତା ଫେରେ ମୋ ବାପା ପାଖରେ କହିଲା, ଦେଇ ତାଙ୍କର ସମୁଦି ସମୁଦି କଥାବାର୍ତ୍ତା ହେଲେ, ତାପରେ କି ଆମ ବାହାଘରଟା ହେଲା, ବୁଝିଲା? ହୁଁ।
ଜେଜେ।
ହଁ।
ଆଜି ତମେ ମୋ ଆଖି ଖୋଲିଦେଲ ଜେଜେ।
କିସ ବେ?
ମୁଁ ଆଉ କେବେ ଏଇ ଝିଅଙ୍କ ପଛରେ ପଇସା ଖର୍ଚ୍ଚ କରିବିନି, ଗାଡ଼ିରେ ପେଟ୍ରୋଲ ପକେଇବିନି କି ସିନେମା ହଲ୍ ନେବିନି କି ପାର୍କ ନେବିନି କି ଗୋଟେ ପଇଡ଼ରେ ଦୁଇଟା ଷ୍ଟ୍ର ପକେଇବା କେବେ ପିଇବିନି ଜେଜେ। ଆଜି ତମେ ମୋ ଆଖି ଖୋଲିଦେଲ ଜେଜେ। ମୁଁ ତମ ଭଳିଆ ଗୋଟେ ସଚ୍ଚା ପ୍ରେମିକ ହେବି ଜେଜେ, ସଚ୍ଚା ପ୍ରେମିକ।
ହଁ, ଏଇଟା କୁହନ୍ତି ଦୟାନିଧି ବୁଢ଼ାର ନାତି ବୋଲି। ସାବାସ ନାତିଆ, ସାବାସ।